ପ୍ରେମ ସତ୍ୟ, ପ୍ରେମ ଶିବ, ପ୍ରେମ ହିଁ ସୁନ୍ଦର। କିନ୍ତୁ ଏଠି ପ୍ରେମ ଦେଖିଲାନି ଶାରୀରିକ ସୁନ୍ଦରତା। ମନ ସାଙ୍ଗରେ ମନ ମିଶିଲା, ଆଉ ଆତ୍ମା ସାଙ୍ଗରେ ମିଶିଲା ଆତ୍ମା। ସାତ ଜନ୍ମକୁ ଦୁହେଁ ଦୁହିଁଙ୍କୁ ପରସ୍ପରର ସାଥୀ ଭାବରେ ବାଛିନେଲେ। କଥା କେବଳ ଏତିକି ଥିଲା, ସୁଖ ହେଉ କି ଦୁଃଖ, ଭଲ ହେଉ କି ମନ୍ଦ, ଆଜିଠାରୁ ମୋ ପାଇଁ ତୁମେ ଆଉ ତୁମ ପାଇଁ ମୁଁ। ଆମେ କହୁଛୁ ଏକ ନିଆରା ପ୍ରେମ କାହାଣୀ, ଯାହା ଆରମ୍ଭ ହୋଇଥିଲା ହସ୍ପିଟାଲରୁ। ଏସିଡ ମାଡ଼ରେ ନିଜର ସମ୍ପୂର୍ଣ୍ଣ ସୁନ୍ଦରତା ହରାଇ ସାରିଥିଲେ ପ୍ରମୋଦିନୀ। ହେଲେ ପ୍ରମୋଦିନୀଙ୍କର ସୁନ୍ଦର ମନକୁ ଖୋଜି ପାଇଥିଲେ ସରୋଜ ଏବଂ ତାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ମଧୁର ପ୍ରେମ ସମ୍ପର୍କ। ଦିନେ ପ୍ରମୋଦିନୀଙ୍କ ପାଇଁ ନିଜର ଚାକିରି ଛାଡ଼ି ଦେଇଥିଲେ ସରୋଜ, ଆଉ ଏବେ ପ୍ରମୋଦିନୀଙ୍କ ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ଦେଇ ସାରିଛନ୍ତି ପ୍ରତିଶ୍ରୁତି। ପ୍ରମୋଦିନୀ ଏବଂ ସରୋଜଙ୍କର ଏହି ଖୁସିରେ ଉପସ୍ଥିତ ରହି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରମୋଦିନୀ ଏବଂ ସରୋଜଙ୍କର ପ୍ରେମ କାହାଣୀ ସବୁ ପ୍ରେମୀ ଯୁଗଳଙ୍କ ପାଇଁ ସାଜିବ ଏକ ଭିନ୍ନ ଉଦାହରଣ। ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।